କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି କନ୍ଧମାଳ ଜିଲ୍ଲାପାଳଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦିନକୁ ଦିନ କରୋନା ହଟସ୍ପଟ ଅଞ୍ଚଳରୁ କନ୍ଧମାଳକୁ ଯାତାୟାତ ବୃଦ୍ଧି ଯୋଗୁଁ ଜିଲ୍ଲାପାଳ ଫୁଲବାଣୀ ଓ ବାଲିଗୁଡ଼ାକୁ 4 ଦିନ ସଟଡାଉନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏବଂ ଏହି 4 ଦିନ ମଧ୍ୟରେ ଘରକୁ ଘର ବୁଲି ସ୍କ୍ରିନିଂ ଟେଷ୍ଟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟ ଫୁଲବାଣୀ ମ୍ୟୁନିସିପାଲିଟି ଓ ବାଲିଗୁଡ଼ା ଏନ୍ଏସିରେ 4 ଦିନ ମଧ୍ୟରେ ସ୍କ୍ରିନିଂ କରିବା ପାଇଁ ପ୍ରତି ୱାର୍ଡରେ ଆଶା, ଅଙ୍ଗନବାଡ଼ି ଓ ଏଏନ୍ଏମ୍କୁ ନେଇ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ପ୍ରତିଦିନ ନିଜ ନିଜ ୱାର୍ଡରେ 50ଟି ଘରକୁ ସ୍କ୍ରିନିଂ କରି କରୋନା ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ହୋମ୍ କ୍ୱାରେଣ୍ଟାଇନ୍ କିମ୍ବା କୋଭିଡ୍ ହସ୍ପିଟାଲ ପଠାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି 4 ଦିନ ମଧ୍ୟରେ ଫୁଲବାଣୀ ମ୍ୟୁନିସିପାଲିଟି ଓ ବାଲିଗୁଡ଼ା ଏନ୍ଏସିର ସମସ୍ତ ଘରକୁ ସ୍କ୍ରିନିଂ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି, ଯାହାକି ଆଗାମୀ ଦିନରେ କରୋନା ସଂକ୍ରମଣକୁ ରୋକାଯାଇପାରିବ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିବା ସହ ଜିଲ୍ଲାପାଳଙ୍କ ଏଭଳି ନିଷ୍ପତ୍ତିକୁ ସାଧାରଣରେ ସ୍ୱାଗତ କରାଯାଇଛି। ଫୁଲବାଣୀରୁ ଚିନ୍ମୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।